ମାଲକାନଗିରିରେ ଜମି ନ୍ୟାୟ ଓ ଶାନ୍ତି ନିଶ୍ଚିତ କରିବା ପାଇଁ ଭାରତର କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟିର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ମାଲକାନଗିରି ଗସ୍ତ କରିଛନ୍ତି। ଡିସେମ୍ବର ମାସରେ ରଖେଲଗୁଡା ଓ ଏମ ଭି 26 ଗାଁରେ ଘଟିଥିବା ଦୁଃଖଦ ଘଟଣାଗୁଡ଼ିକର ତଥ୍ୟ ଯାଞ୍ଚ କରିବାକୁ ମାଲକାନଗିରି ଜିଲ୍ଲାକୁ ସିପିଆଇଏମ୍ ପ୍ରତିନିଧି ଦଳ ମାଲକାନଗିରିରେ ପହଞ୍ଚିଥିଲେ। ଏହି ପ୍ରତିନିଧି ଦଳ ରଖେଲଗୁଡା ଗାଁକୁ ଯାଇ ନିର୍ମମ ଭାବରେ ହତ୍ୟା ହୋଇଥିବା ଆଦିବାସୀ ମହିଳା ଲାଖେ ପାଡ଼ିଆଙ୍କ ଦୁଃଖୀ ପରିବାରକୁ ଭେଟିଛନ୍ତି ଏବଂ ସ୍ଥାନୀୟ ଆଦିବାସୀ ଲୋକଙ୍କ ସହ ବିସ୍ତୃତ ଭାବରେ କଥାବାର୍ତ୍ତା କରିଥିଲେ। ପରେ ଏମ ଭି 26 ଗ୍ରାମକୁ ମଧ୍ୟ ଏହି ପ୍ରତିନିଧି ଦଳ ଗସ୍ତ କରିଥିଲେ। ପ୍ରତିନିଧି ଦଳରେ ବରିଷ୍ଠ ସିପିଆଇଏମ୍ ନେତା ଅଲି କିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଆଦିବାସୀ ନେତା ସାଲ ମାର୍ଣ୍ତୀ ଏବଂ ଜିଲ୍ଲା ନେତା ବ୍ରଜମୋହନ ମାଝି, ରଘୁନାଥ ହନ୍ତାଳ, କୃଷ୍ଣ ପାଣ୍ଡି, ବଳରାମ ଗୋଲାରି ଏବଂ ଭୂପେଶ କର୍ମକାର ପ୍ରମୁଖ ବହୁ ନେତୃବୃନ୍ଦ ଏହି ଗସ୍ତରେ ସାମିଲ ରହିଥିଲେ।
ଆମେ ସାମ୍ବାଦିକଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଡିସେମ୍ବର ମାସରେ ଲାକେ ପାଡ଼ିଆମ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରଖେଲଗୁଡା ଗ୍ରାମରେ, ତାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅନୁସନ୍ଧାନ କରାଯାଉ ଏବଂ ସମସ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡବିଧି କରାଯାଉ, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ଘଟିବ ନାହିଁ। ଦ୍ୱିତୀୟ ହେଉଛି, ମାଲକାନଗିରି ଜିଲ୍ଲାରେ ମୂଳ ନିବାସୀ ଆଦିବାସୀମାନଙ୍କ ସମେତ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଶରଣାର୍ଥୀ ଭାବରେ ଥଇଥାନ ପରବର୍ତ୍ତୀ ସମୟରେ ନାଗରିକତ୍ୱ ପାଇଛନ୍ତି, ସମସ୍ତେ ଆମ ଦେଶର, ଆମ ରାଜ୍ୟର ଆଇନକୁ କାନୁନକୁ ମାନି ଚଳିବା ଦରକାର ଏବଂ ଦୁଇ ସମ୍ପ୍ରଦାୟ ଭିତରେ କୌଣସି ହିଂସା ବିଦ୍ୱେଷ ସୃଷ୍ଟି ନ କରି ଏ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସିପିଆଇଏମ୍ ଆହ୍ୱାନ କରୁଛି।